ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି କଟକ-ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। କଟକରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ୍ ଏଭଳି ପ୍ରତିବାଦ କରିଛନ୍ତି। ପେଟାନାଳର ପୁନରୁଦ୍ଧାର ନହେଲେ ଆଗାମୀ ଦିନରେ ପ୍ରତିବାଦ ଜୋରଦାର ହେବା ସହ ମହାନଗର ନିଗମ କାର୍ଯ୍ୟାଳୟ ବାହାରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ବିଧାୟକ। ଆଗକୁ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୋକିମ୍। ପେଟାନାଳ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଜାଣିଶୁଣି ବିଳମ୍ବ କରାଯାଉଥିବା ଅଭିଯୋଗ କରି ଜନସମ୍ପର୍କ ପଦଯାତ୍ରା କରିଛନ୍ତି ବିଧାୟକ। ମୋକିମଙ୍କ ସହ ତାଙ୍କ ସମର୍ଥକ ଓ ସ୍ଥାନୀୟ ଲୋକ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ବାରମ୍ବାର ୟା ପାଇଁ ଆଲୋଚନା ହେଇଛି ମନ୍ତ୍ରୀସ୍ତରରେ, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠା ହେଇଛି, ଡ୍ରେନେଜ୍ ଡିଭିଜନ ସହିତ ଏବଂ କମିଟି ସହିତ ମଧ୍ୟ ଆଲୋଚନା ହେଇଛି। ବିଭିନ୍ନ ପର୍ଯ୍ୟାୟର ଆଲୋଚନାର ମଧ୍ୟ କାଗଜପତ୍ର ଆମ ସହିତ ଅଛି। ପରବର୍ତ୍ତୀ ଅବସ୍ଥାରେ ବିଧାନସଭା ଭିତରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 36 କୋଟି ଟଙ୍କା ପେଟାନାଳର ପୁନରୁଦ୍ଧାର ପାଇଁ ସାଙ୍କସନ୍ କରିଛୁ ଆପଣଙ୍କ କଥା ଅନୁସାରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରେ ଏହା କାମ ଆରମ୍ଭ ହେବ। ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଏକ ଉଚ୍ଚସ୍ତରୀୟ ମିଟିଂରେ ସିଏମ୍ସି କମିଶନର, ଚିଫ୍ ସେକ୍ରେଟାରୀ ସମସ୍ତେ ବସି ଏ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ପୁଣି ସେ ଫାଇଲ୍ ଚାଲିଯାଇଛି ଫାଇଲ୍ ଗଦା ଭିତରକୁ ଏବଂ ମାର୍ଚ୍ଚ ମାସ, ଏପ୍ରିଲ ମାସ ଯାଇକି ବର୍ତ୍ତମାନ ଜୁଲାଇ ମାସ ଆସିବାକୁ ହେଲାଣି, ସରକାର ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଜି ପେଟାନାଳ ଭିତରେ ନିଜେ ପଶିକି ଅନୁଭବ କରୁଛୁ ଯେ ଏ ଅଞ୍ଚଳବାସୀ କେମିତି ଅସୁବିଧାରେ ରହୁଥିବେ। ତେଣୁ ଯଦି ସରକାର ୟାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ମାସେ ପରେ ଆମେ ଡ୍ରେନେଜ୍ ଡିଭିଜନ ସାମ୍ନାରେ ଧାରଣାରେ ବସିବୁ।